ହ୍ୟାଲୋ, ହାଏ ଦୋସ୍ତ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ମୁଁ ଆଜି କ'ଣ କରୁଛି ଚାଲନ୍ତୁ ଦେଖିବା। ଆଜି ଶନିବାର, ସକାଳୁ ସକାଳୁ ମୁଁ କ'ଣ କରୁଛି। ତ ଗାଧୁଆ ପାଧୁଆ ସରିଗଲାଣି, ସବୁ କାମ ବି ସରି ଆସିଲାଣି। ଆଉ ପୁଅ ସ୍କୁଲ ଯିବା ପାଇଁ ବି ରେଡ଼ି ହେଉଛି। ମୁଁ ଆଜି ଚାହା କରିକିରି ଆଉ ଅଟା ଚକୁଳି କରିକିରି ଖାଇଦେବି। ଖାଇଦେଇକିରି ମୁଁ ରୋଷେଇ କରିଛି ଅମୃତଭଣ୍ଡା, ଆଳୁ, ସାରୁ, କଖାରୁ ସବୁ ପକାଇ ଗୋଟେ ବେସର କରିଛି, ସଜନା ଛୁଇଁ ଭଜା କରିଛି। ଏଇଟା ଆମେ ଖାଇଦେବୁ। ଏଇଟା ବାଇଗଣ ଟମାଟୋ ସେକା କରିଛି, ଗୋଟେ ପାଗ କରିକିରି ଖାଇବା ପାଇଁ ପଖାଳରେ। ମୋ ପୁଅ ତ ଖାଇଦେଇ ଏବେ ସ୍କୁଲ ପଳେଇଲାଣି। ଆଉ ଏବେ ବହୁତ ବର୍ଷା ଆସିଲା ବୋଲି ମୁଁ ଯାଇ ଲୁଗାପଟା ଛାତ ଉପରେ ଧରିକି ଆସିଲି। ଛାତ ଉପରୁ ଲୁଗାପଟା ଆଣିଲି। ଇଏ ଏଠି ମୋବାଇଲ ଦେଖୁଛି, ସାନ ବସି ମୋବାଇଲ ଦେଖୁଛି ଏଠି। ଆଉ ଏପଟ ସେପଟ ହେଉଛି। ବହୁତ ଜୋରେ ବର୍ଷା ଆସୁଛି, ବର୍ଷା ହେଉଛି, ପୁଣି ଖରା ହେଇଯାଉଛି, ପୁଣି ବର୍ଷା ହେଉଛି, ପୁଣି ଖରା ହେଇଯାଉଛି। ଏଠି ଆମର ଏଇଠି ଶୁଆଟା ବସିଛି, ମିଟୁଆ ନା ମିଟୁ, ମିଟୁ। ଏଇଠି ସବୁ ବୁଲାବୁଲି, ପିଲାମାନେ ସବୁ ବୁଲାବୁଲି କରୁଛନ୍ତି। ଆଉ ଦ୍ୱିପହର ପାଇଁ ରୋଷେଇ ବି ଆରମ୍ଭ ହେଉଛି। ମୁଁ ଆଜି ଦ୍ୱିପହରେ କରିବି କୋବି ତରକାରୀ କରିବି ଆଉ ଦହି ବାଇଗଣ କରିବି ଦ୍ୱିପହର ଖାଇବା। ସେଇଟାକୁ ଆମେ ରାତିରେ ବି ମା ପୁଅ ଖାଇଦେବୁ। ଆଉ ରାତିରେ ରୋଷେଇ ନାହିଁ। ଶନିବାରରେ ମୁଁ କରିଛି ଭିଡ଼ିଓଟା। ଆଉ ଖାଇପିଇ ବାସନ ମଜା, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି ସବୁ କାମ ସାରିକିରି ସନ୍ଧ୍ୟାବେଳେ ଆମେ ବସିକିରି ମୋ ପୁଅକୁ ପୁଣି ପାଠ ପଢ଼ା କାମ ଅଛି। ଆଜି ତ ରୋଷେଇ ହେଇଥିଲା ଖାଲି ଦହି ବାଇଗଣକୁ କୋବି ତରକାରୀ। ଆଉ ଆପଣମାନେ ତ ଭାବୁଛନ୍ତି ସବୁ ଖାଲି ରୋଷେଇ ଗ୍ୟାସ୍ କର, କାମ କର, ପିଲାଙ୍କ କଥା ବୁଝ, ଏଇ ସବୁ ଧନ୍ଦାରେ ପୁରା ବ୍ୟସ୍ତ ରହୁଛୁ।
ଆଜି ଆସନ କଣ କରିବେ?
ଆଜି ହେଉଛି ବାସନ କୁସନ ସବୁ ମଜାମଜି କରିକିରି ଆମେ ତ ଚାରି ପାଞ୍ଚ ଯା, ସେଥିପାଇଁ ଆମେ ହଇରାଣ ହେଉଛୁ ଟିକେ ରୋଷେଇବାସ ଏପଟ ସେପଟ ହେଲା ବେଳକୁ। ମୁଁ ସେପଟେ ସିଡ଼ି ତଳେ ରୋଷେଇ କରୁଛି, ମୋତେ କିନ୍ତୁ ବୁହା ବୋହି କରି ପାଣି ଫାଣି ନେବାକୁ ପଡ଼ୁଛି। ଏଠି ପାଣି ନେଇକରି ଗ୍ୟାସ୍ ପୋଛିବାକୁ ପଡ଼ୁଛି, କାହିଁକିନା ଏଠି ମୋର ଟ୍ୟାପ୍ ସିଷ୍ଟମ୍ ହେଇପାରିବନି। ସେଥିପାଇଁ ମୁଁ ପାଣି ଆଣିକିରି ଗାମଲାରେ ଗ୍ୟାସ୍ ପୋଛାପୋଛି କରେ। ଆଉ ଟ୍ୟାପ୍ ତ ହେଇପାରିବନି, ଦେଖିବା ପରେ କେତେବେଳେ ହେବ ସୁବିଧା ଯେତେବେଳେ ହେବ। ଆଉ ବା ପିଲାମାନେ ଆମର ବଢ଼ିଆ ଜିନିଷଟେ ଘରକୁ ଆଣିଛନ୍ତି। ସେଇଟା ମାନେ ପୋଖରୀରୁ ଗୋଟେ ଏଠି ପାଖରେ ଛୋଟିଆ ପୋଖରୀଟେ ଅଛି, ସେ ପୋଖରୀରୁ ଚାଲି ଚାଲି ଆସୁଥିଲା ଭାରି ଏଇଟା ପିଲାମାନେ ଆଣିଛନ୍ତି। ସେଇଟା କାଲି ପାଇଁ ଆମର ରହିଛି। ଆପଣମାନଙ୍କୁ ନିହାତି ଦେଖେଇବି ସେ ଜିନିଷଟା। ମାନଙ୍କ କାମରେ ଆଉ ସବୁ ଏକାଳେ ଭିଡ଼ିଓଟା ବନେଇ ପାରୁନି ମୁଁ। ଶନିବାର, ଏଇଟା ରବିବାରର ଭିଡ଼ିଓ ବନେଇବି ମୁଁ ଆପରେ। ଆଉ ଦେଖନ୍ତୁ, କହୁଥିଲି ଗୋଟେ ଭଲ ଜିନିଷ ଏଇଠି। ଏଇ ଜିନିଷଟା ପୋଖରୀରୁ ଆସିଥିଲା ଭାରି ଚାଲିକିରି, ରାସ୍ତାରୁ ଆମେ ଆଣିଥିଲୁ ପାଇକି ଗୋଟେଇକିରି। ପୁଅ ହେରିକା ଆଣିଥିଲେ, ଯାଉଥିଲେ ସେଇପଟେ ଦେଖିଲେ, ସେଥିପାଇଁ ଆଣିକି ଆସିଥିଲେ। ଯେହେତୁ କାର୍ତ୍ତିକ ମାସ, ଆମେମାନେ ସ୍ତ୍ରୀ ଲୋକମାନେ କେହି ଖାଇବୁନୁ ଆଇଁଷ। ଏ ପୁଅ ପିଲାମାନେ ଖାଇବେ ଆଉ ଛୋଟ ପିଲାମାନେ ଖାଇବେ, ସେଥିପାଇଁ ସେଇଟା। ତ ମୋବାଇଲରେ ତ ମୋର ଚାର୍ଜ ବେଶୀ ନାହିଁ, ମୁଁ ଖାଲି ଏତିକି ଅଳ୍ପ ଟିକେ ଟିକେ ଦେଖାଇ ଦେଉଛି। ଏଇଟା ରୋଷେଇବାସ ହେଇଥିଲା ରାତିରେ, ଏଇଟା ଖାଇଥିଲେ ସମସ୍ତେ। ସେଇଟା ମିଶିକିରି ଏକାଠି ଯେହେତୁ ରୋଷେଇ ହେଇଥିଲା, ସମସ୍ତେ ମିଶିକିରି ଖାଇଥିଲେ, ଏନ୍ଜୟ କରୁଥିଲେ ପିଲାମାନେ ବସି। ଏ ଭାଇ ଦେଢ଼ଶୁର ହେବେ, ସେଥିପାଇଁ ଆମେ ତ ଯାଇନଥିଲୁ। ପିଲାମାନଙ୍କୁ ଭାଇ ଆଣିକି ଦେଉଥିଲେ ସବୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ, କ୍ୟୁଟ୍ କ୍ୟୁଟ୍ କମେଣ୍ଟ ଲେଖିବେ। ଆଉ ନୂଆ ଯେଉଁମାନେ ଥିବେ ସେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଆପଣମାନଙ୍କୁ ଆଉ କ'ଣ କହିବେ, ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଏମିତି ଆଗକୁ ଯାଉଥାଏ।